ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କିଚେନକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଖରେ ଗୋଟିଏ ନୂଆ ରେସିପି, ଯାହାକି ଖାଇବାକୁ ବହୁତ କ୍ରିସ୍ପି ଲାଗେ। ତେବେ ସେ ରେସିପିଟି କ'ଣ, ଚାଲନ୍ତୁ ତା ବିଷୟରେ ଜାଣିନେବା। ତେବେ ଆଜିର ରେସିପିଟି ହେଉଛି ଧନିଆ ପତ୍ର ପକୋଡ଼ା। ନାଁଟି ଯେପରି ଶୁଣିବାକୁ ସେହିପରି ଖାଇବାକୁ ବି ସେତିକି ଟେଷ୍ଟି। ତେବେ ଏହି ଧନିଆ ପତ୍ର ପକୋଡ଼ା କିଭଳି ଭାବେ ପ୍ରସ୍ତୁତ କରିବେ, ଚାଲନ୍ତୁ ଜାଣିନେବା। ତେବେ ଏଥିରେ ବ୍ୟବହୃତ ସାମଗ୍ରୀ ଗୁଡ଼ିକ ହେଉଛି ଧନିଆ ପତ୍ର 250 ଗ୍ରାମ, ଅଧ କପ୍ ଅରୁଆ ଚାଉଳ, ଅଧ କପ୍ ବୁଟ ଡାଲି, 6ଟି କଞ୍ଚା ଲଙ୍କା, ଛାଣିବା ପାଇଁ ରିଫାଇନ୍ ଅଏଲ୍, ଦରକାର ମୁତାବକ ଲୁଣ। ଏବେ ଆସନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଜାଣିନେବା। ଅରୁଆ ଚାଉଳ ଓ ବୁଟ ଡାଲିକୁ 4 ଘଣ୍ଟା ଭିଜାଇ ନେଇ ଚିକ୍କଣ କରି ବାଟି ନିଅନ୍ତୁ। ଧନିଆ ପତ୍ର ଓ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନିଅନ୍ତୁ। ଡାଲି ଚାଉଳ ବଟାରେ ଧନିଆ ପତ୍ର, କଞ୍ଚା ଲଙ୍କା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ଫେଣ୍ଟି ଦିଅନ୍ତୁ। ଏହାପରେ ଗ୍ୟାସ୍ ଅନ୍ କରି କରେଇରେ ରିଫାଇନ୍ ତେଲ ଗରମ କରନ୍ତୁ। ତେଲଟି ଗରମ ହେଲା ପରେ ସେଥିରେ ଏହି ପେଷ୍ଟଟିକୁ ଛୋଟ ଛୋଟ ଗୋଳା କରି ଛାଣନ୍ତୁ ଏବଂ ଏହାପରେ ଏହାକୁ ଏକ ପାତ୍ରରେ କାଢ଼ି ଆଣନ୍ତୁ। ପ୍ରସ୍ତୁତ ହୋଇଗଲା ଆପଣଙ୍କର ଧନିଆ ପତ୍ର ପକୋଡ଼ା। ଆପଣଙ୍କୁ ଏହି ଟେଷ୍ଟି ରେସିପିଟି ବହୁତ କମ୍ ସମୟରେ ତିଆରି କରିବା ପାଇଁ ପଡ଼ିବ ଏବଂ ଏହି ରେସିପିଟି କରିକି ଖାଇକି ଆମକୁ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା ଧନିଆ ପତ୍ର ପକୋଡ଼ା। ତେବେ ଆଉ ଥରେ ଦେଖା ହେଉଛି ଆଉ ଏକ ନୂତନ ରେସିପି ସହିତ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।